ଶାସନ ସଚିବ କି ରାଜ୍ୟ ସରକାର କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଜାଣିନାହାନ୍ତି ବୋଲି ସେ କହୁଛନ୍ତି। ଅର୍ଥାତ୍ ସେ ଟୋଟାଲି ଗାଲୁ ପେଲୁଛନ୍ତି। ସେ ସବୁ କଥା ଜାଣିଛନ୍ତି। ଏବଂ ଆମେ ବିଧାନସଭାରେ ନିଜେ ଆପଣଙ୍କର ଆଜି ଚତୁର୍ଥ ହେଲାନି, ଚତୁର୍ଥ ଦିନ ଗଲାଣି, 4 ଦିନ ସାରା ଏ ବିଷୟରେ ଆଜି ମଧ୍ୟ ବିଧାନସଭାକୁ ଆମେ ବନ୍ଦ କରିଦେଲୁ ଆପଣମାନଙ୍କ ଦାବି ପୂରଣ କରିବା ପାଇଁ। ଏବଂ 4ଟା ବେଳେ ବିଧାନସଭା ଚାଲିବ, 4ଟା ବେଳେ ବିଧାନସଭାକୁ ପୁଣି ଆଉଥରେ ବନ୍ଦ କରିବ ଆପଣଙ୍କ।
ଆମେ ଏବେ ଯାଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ଆପଣଙ୍କ ଦାବି ନିଶ୍ଚିତ ଭାବରେ ପୂରଣ ହେବ। ଏଇ ଯେଉଁ ଦୀର୍ଘ ଦେଢ଼ ବର୍ଷ ଧରି ଶିକ୍ଷକମାନଙ୍କୁ ରାଜ୍ୟ ସରକାର ଯେଉଁ ଭଣ୍ଡେଇଲା, ତାର ଫଳସ୍ୱରୂପ ହେଲା ଆଗାମୀ 10 ତାରିଖ ଦିନ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଯେଉଁ ବିଶାଳ ସମାବେଶ ହେବ, ଯେଉଁ ଜନ ଆକ୍ରୋଶ ଶିକାର ସରକାର ହେବେ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ମୁଁ ସୁକାନ୍ତ କୁମାର ବେହେରା, ସଭାପତି, ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ଆଉ ସାଧାରଣ ସମ୍ପାଦକ ଅଲୋଷ୍ଟା। ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ ତଥା ଛାତ୍ରଛାତ୍ରୀମାନଙ୍କୁ, ଗାଁ ଗହଳିର କୃଷିଜୀବୀ, ଶ୍ରମଜୀବୀ ମଣିଷମାନଙ୍କୁ ତଥା ସରକାରଙ୍କୁ ଏଇ କଥା ଜଣାଇବାକୁ ଚାହୁଁଛି, ଆଗାମୀ 10 ତାରିଖ ଦିନ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ଏକ ବିଶାଳ ଶିକ୍ଷକ କର୍ମଚାରୀ ମାନଙ୍କର ସମାବେଶ କରିବାକୁ ଯାଉଛି। ଆମେ ଏଇଥିପାଇଁ ସମାବେଶ କରୁଛୁ, ବିଗତ ସରକାର ସମୟରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଯେଉଁ ପ୍ରତାରଣାର ଶିକାର ହେଇଥିଲେ, ସେ ସରକାର ସମୟରେ ଯେଉଁ ରାଜନୈତିକ ଇଚ୍ଛାଶକ୍ତି ନଥାଇ ପ୍ରଶାସନିକ ବ୍ୟକ୍ତିମାନଙ୍କ ଦ୍ୱାରା ବ୍ୟୁରୋକ୍ରାଟର ଚକ୍ରାନ୍ତର ଶିକାର ହୋଇଥିଲେ ପ୍ରାୟ 40,000 ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀ। ଆମେ ପରବର୍ତ୍ତୀ ଅବସ୍ଥାରେ ଆଶା କରିଥିଲୁ ଯେଉଁ ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ଜନସାଧାରଣଙ୍କର ଗଭର୍ଣ୍ଣମେଣ୍ଟ, ଜଣେ ପପୁଲାର ଗଭର୍ଣ୍ଣମେଣ୍ଟର ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ମାନ୍ୟବର ମୋହନ ଚରଣ ମାଝୀ ତାର ବ୍ୟତିକ୍ରମ ବୋଲି ଆମେ ବିଚାର କରିଥିଲୁ। ମୁଁ ତାର ଉଦାହରଣ ଦେଇ କହିବାକୁ ଚାହୁଁଛି, 2024 ଅଗଷ୍ଟ 16 ତାରିଖ ଶିକ୍ଷକର ଦାବି ଦିବସ ଠାରୁ ସମନ୍ୱୟ ସମିତି ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଯେଉଁ ବିଶାଳ ଶିକ୍ଷକ ସମାବେଶ କରିଥିଲା, ସେ ସମାବେଶର ଧାରଣା ସ୍ଥଳରେ ଓଡ଼ିଶାର ମାନ୍ୟବର ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ସୁରେଶ ପୂଜାରୀ ଆମ ଧାରଣା ସ୍ଥଳ ନୁହଁ, ଆମ ସମାବେଶ ରାଲି ଆରମ୍ଭ ଜାଗାରୁ ସେ କହିଥିଲେ, ଆପଣମାନଙ୍କ ଦାବି ପ୍ରତି ଆମେ ସମ୍ବେଦନଶୀଳ ଅଛୁ, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କର ଦାବି ପୂରଣ କରିବୁ। ଏଇ କଥାରେ ପ୍ରାୟ ଧାରଣାରତ 40,000 ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳି ଯାଇଥିଲା। ଖାଲି ସେତିକି ନୁହଁ, ପରବର୍ତ୍ତୀ ଅବସ୍ଥାରେ ଆମେ ଭିନ୍ନ ଭିନ୍ନ ସମୟରେ ଦୀର୍ଘ ଦେଢ଼ ବର୍ଷ ଯେଉଁ ଆନ୍ଦୋଳନ କରିଛୁ, ସେ ଆନ୍ଦୋଳନରେ ରାଜ୍ୟ ସରକାରଙ୍କ ତରଫରୁ ଭୁବନେଶ୍ୱରର ଏକାମ୍ର ବିଧାୟକ ମାନ୍ୟବର ବାବୁ ସିଂ, ପିପିଲିର ବିଧାୟକ ମାନ୍ୟବର ଆଶ୍ରିତ ପଟ୍ଟନାୟକ ସହିତ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ଏବଂ ଇରା ମାନ୍ୟବର ବରିଷ୍ଠ ବିଧାୟକ, ଅନ୍ୟତମ ଯୁବ ବିଧାୟକ ଇରାଶିଷ ଆଚାର୍ଯ୍ୟ, ଏମାନେ ଆମ ବିଦ୍ୟାଳୟ ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତିର ଧାରଣା ସ୍ଥଳରେ ଭିନ୍ନ ଭିନ୍ନ ସମୟରେ ଆମେ ଏବେ ଯାଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ଆପଣଙ୍କ ଦାବି ନିଶ୍ଚିତ ଭାବରେ ପୂରଣ ହେବ। ଏଇ ଯେଉଁ ଦୀର୍ଘ ଦେଢ଼ ବର୍ଷ ଧରି ଶିକ୍ଷକମାନଙ୍କୁ ରାଜ୍ୟ ସରକାର ଯେଉଁ ଭଣ୍ଡେଇଲା, ତାର ଫଳସ୍ୱରୂପ ହେଲା, ବିଗତ ସରକାର ଏକ ବ୍ୟୁରୋକ୍ରାଟିକ୍ ସରକାର ଥିଲା। ଆମେ ଭାବିଲୁ ନୂଆ ସରକାର ଏକ ପଲିଟିକାଲ ଗଭର୍ଣ୍ଣମେଣ୍ଟ ବୋଲି ଆମେ ବିଚାର କରିଥିଲୁ। ଆମର ବିଧାନସଭାର ଷ୍ଟାଣ୍ଡିଂ କମିଟିର ଯିଏ ମୁଖ୍ୟ ମାନ୍ୟବର ବିଧାୟକ ପୂର୍ଣ୍ଣ ସେଠୀ, ପୂର୍ଣ୍ଣଚନ୍ଦ୍ର ସେଠୀ, ତାଙ୍କ ଅଧ୍ୟକ୍ଷତାରେ ମଧ୍ୟ ଏ ସମସ୍ୟା ସମାଧାନ କରିବା ପାଇଁ 5-6 ଥର ମିଟିଂ କରାଗଲା। ପରବର୍ତ୍ତୀ ଅବସ୍ଥାରେ ଏକ ପଲିଟିକାଲ କମିଟି ମାନ୍ୟବର ଲ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ମଧ୍ୟ 2-3 ଥର ବସିଲା। ମୁଁ ଏଇ କଥା ଜାଣିବାକୁ ଚାହୁଁଛି ଯେ ଇଏ କେତେ ବଡ଼ ଅଛିଣ୍ଡା ଗଣିତ ଯେ ବିଧାନସଭା ଷ୍ଟାଣ୍ଡିଂ କମିଟିରେ ତାହାର କୌଣସି ନିର୍ଯାସ ବାହାରିଲା ନାହିଁ ଏବଂ ଏକ ପଲିଟିକାଲ କମିଟି ଲ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ଯେଉଁ ଗଠନ ହେଇଥିଲା, ବସିଥିଲା, ତାହାର ମଧ୍ୟ ଏକ ସିଦ୍ଧାନ୍ତରେ ପହଞ୍ଚିଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ସେଇ ନୂଆ ବୋତଲରେ ପୁରୁଣା ମଦ ନ୍ୟାୟରେ ବିଗତ ସରକାର ଯେଉଁ ବ୍ୟୁରୋକ୍ରାଟିକ୍ କମିଟି କରୁଥିଲେ, ଯେଉଁ ପ୍ରଶାସନିକ ଭାବରେ ରାଜ୍ୟ ସରକାର ମାନେ କାମ କରୁଥିଲେ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସିଏ ମଧ୍ୟ ଏକ ପ୍ରଶାସନିକ କମିଟି କଲେ। ଆମମାନଙ୍କ ଭିତରେ ଏଇ ସନ୍ଦେହ ସୃଷ୍ଟି ହେଲାଣି ଯେ ପ୍ରଶାସନିକ କମିଟି 6 ମାସ ଭିତରେ ଯେଉଁ ଉତ୍ତର ଦେବା କଥା, ଯେଉଁ ଅନୁଶୀଳନ କରିବା କଥା, ସମସ୍ୟା ସମାଧାନ କରିବାର ଯେଉଁ ସୂତ୍ର ବାହାରିବା କଥା, ତାହା ନିଶ୍ଚିତ ଭାବରେ ଏ ରାଜ୍ୟର 6000 ଉର୍ଦ୍ଧ୍ୱ ଅବସର ନେଇଥିବା ଶିକ୍ଷକମାନଙ୍କର ଯେଉଁ ପେନସନ୍, ଅବସରକାଳୀନ ସୁବିଧା ସୁଯୋଗ ପାଇବାରୁ ଯେଉଁ ବଞ୍ଚିତ ହେଉଛନ୍ତି, ତାହା ମଧ୍ୟ ଏକ ସନ୍ଦେହ ଘରକୁ ଗଲାଣି। ତାହା ମଧ୍ୟ ଏକ ଆଉ ମଧ୍ୟ ଏକ କଥା, 25ରୁ 30 ବର୍ଷ ଧରି 194ଟି ହାଇସ୍କୁଲ, 28ଟି ଏମ୍ଇ ସ୍କୁଲ, 41ଟି ମାଦ୍ରାସା, ଏମାନେ ମଧ୍ୟ ଟଙ୍କାଟିଏ ଅନୁଦାନ ପାଇନାହାନ୍ତି। ତା ମଧ୍ୟ ପାଇବେ କି ନ ପାଇବେ ଏକ ସନ୍ଦେହ କଥା ହେଲାଣି। ସବୁଠୁ ଶେଷ କଥା ହେଲା, ଏଇ ବିଦ୍ୟାଳୟମାନଙ୍କରେ ଅବସର ପରେ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇନାହିଁ। ଏଠି ଅନୁଦାନ ପ୍ରାପ୍ତ ଶିକ୍ଷକମାନଙ୍କର ଅବସରକାଳୀନ ବୟସ ଏପଟେ ନିଯୁକ୍ତି ନ ଦେଇ ସରକାରଙ୍କ ଉପରେ କୌଣସି ଆର୍ଥିକ ବୋଝ ନ ପଡ଼ି ମଧ୍ୟ 60ରୁ 62 ବର୍ଷ କରିବାର ଯେଉଁ ଅଭିଳାଷ ଥିଲା, ତାହା ମଧ୍ୟ ହେଇପାରୁନାହିଁ। କେଉଁଠି ନା କେଉଁଠି ଜଣେ ଜଣେ ଶିକ୍ଷକରେ ଇଏ ରାଜ୍ୟରେ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ଚାଲିଛି। ତେଣୁ ରାଜ୍ୟ ସରକାରଙ୍କୁ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ, ସିଏ ଯେଉଁ କମିଶନ ଗଠନ କରିଛନ୍ତି, 6 ମାସ ଭିତରେ ଇଏ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ଅନୁଧ୍ୟାନ କରିବା ପାଇଁ କମିଟି ଗଠନ କରିଛନ୍ତି, ସେ କମିଟିରେ ଆମ ସମସ୍ୟା ସମାଧାନ ନ ହୋଇ ଏକ ସ୍ୱତନ୍ତ୍ର ବିଚାର ବ୍ୟବସ୍ଥା କରି ଇଏ ସମସ୍ୟା ସମାଧାନ କରନ୍ତୁ। ନଚେତ୍ ଆଗାମୀ 10 ତାରିଖ ଦିନ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଯେଉଁ ବିଶାଳ ସମାବେଶ ହେବ, ଯେଉଁ ଜନ ଆକ୍ରୋଶ ଶିକାର ସରକାର ହେବେ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।